ମୁଁ ଶୁଭଶ୍ରୀ।
ବଙ୍ଗୋମୁଣ୍ଡାରେ ଥିବା ନୂତନ ଗ୍ରିଡ୍ରୁ ବିଦ୍ୟୁତ୍ ଯୋଗାଇବା ଦାବି ନେଇ ସୋମବାର ବଙ୍ଗୋମୁଣ୍ଡା ଗ୍ରାମବାସୀ ରାସ୍ତାରୋକ ଓ ବ୍ଲକ ଘେରାଉ କରିଛନ୍ତି। ଦୀର୍ଘଦିନ ହେବ ବଙ୍ଗୋମୁଣ୍ଡାରେ ଗ୍ରିଡ୍ ତିଆରି ସରିଥିବା ବେଳେ ଗ୍ରିଡ୍କୁ କାର୍ଯ୍ୟକାରୀ କରାନଯିବା ଯୋଗୁଁ ଗ୍ରାମବାସୀଙ୍କୁ ବିଦ୍ୟୁତ୍ ଦିଆଯାଇ ପାରୁନାହିଁ। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେଉନାହିଁ। ତେଣୁ ଏନେଇ ସୋମବାର ଅଜିତ କୁମାର ଯୋଶୀଙ୍କ ନେତୃତ୍ୱରେ ବଙ୍ଗୋମୁଣ୍ଡା ଗ୍ରାମବାସୀ 59 ନମ୍ବର ଜାତୀୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରି ବଙ୍ଗୋମୁଣ୍ଡା ବ୍ଲକକୁ ତାଲା ମାରି ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ପରେ କଣ୍ଟାବାଞ୍ଜି ଏସ୍ଡିଓ, ବଙ୍ଗୋମୁଣ୍ଡା ତହସିଲଦାର ଓ ବିଡିଓ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ତେବେ ଆସନ୍ତା 15 ଦିନ ମଧ୍ୟରେ ଗ୍ରିଡ୍ କାର୍ଯ୍ୟକ୍ଷମ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଏନେଇ ଆସନ୍ତା 6 ତାରିଖ ଦିନ ଏସି ଓ ୱେସ୍କୋର ମୁଖ୍ୟ ଯନ୍ତ୍ରୀଙ୍କ ଆଲୋଚନା କରିବା ପାଇଁ ବୈଠକ ରଖାଯାଇଛି। ତେବେ ଗ୍ରିଡ୍ କେବେ କାର୍ଯ୍ୟକାରୀ ହେବ, ସେ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି କଣ୍ଟାବାଞ୍ଜି ଏସ୍ଡିଓ କହିଛନ୍ତି। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ସୋମବାର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଷ୍ଟାଫ୍ ନର୍ସମାନଙ୍କୁ ରେଗୁଲାର କରିବା, ଦରମା ବୃଦ୍ଧି କରିବା ଆଦି ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ନର୍ସମାନଙ୍କ କାମ ବନ୍ଦ ଯୋଗୁଁ ରୋଗୀ ସେବାରେ ବାଧା ଉପୁଜିଥିବା ଜଣାପଡ଼ିଛି। ଏହି ଆନ୍ଦୋଳନରେ ଅନୁଗୁଳ ଜିଲ୍ଲାର ସମସ୍ତ ମେଡିକାଲର ନର୍ସିଂ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଆମକୁ ନେବା ହେଉଛି ମେନ୍ ଦାବି। ଆଉ ସ୍କେଲ୍ ହେଉଛି ରେଗୁଲାର ପରେ 6 ବର୍ଷ ପରେ ସ୍କେଲ୍ 9.3 କରିବେ। ହେଡ଼କ୍ୱାର୍ଟର ପେରିଫେରି ସବୁ ଆସିଛନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟ ସାରା ସମସ୍ତେ ଆସିଛନ୍ତି।
ଦୀର୍ଘ 10 ବର୍ଷ ଧରି ଏନ୍ଏଚ୍ଏମ୍ ଅଣ୍ଡରରେ ଷ୍ଟାଫ୍ ନର୍ସ ମାନେ କାର୍ଯ୍ୟ କରି ଆସୁଛନ୍ତି। ସରକାର 2010ରେ ଗୋଟେ ଦେଇଥିଲେ ରିଟିନ୍ ଯେ ନାଇଁ, ସମସ୍ତ ଷ୍ଟାଫ୍ ଯେତିକି କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି 6 ବର୍ଷରେ ରେଗୁଲାର ହେବେ। କିନ୍ତୁ ଦୀର୍ଘ 10 ବର୍ଷ ହେଇଗଲାଣି, କିନ୍ତୁ ରେଗୁଲାରର ନାଁ ନିଶାନ ହିଁ ନାହିଁ। ତେଣୁ ଆଉ କେତେ ବର୍ଷ ଧରି କାର୍ଯ୍ୟ କରିବୁ କଣ୍ଟ୍ରାକ୍ଚୁଆଲରେ?
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। କୋଲକାତାର ଇଡେନ୍ ଗାର୍ଡେନଠାରେ ଚାଲିଥିବା ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟରେ ନ୍ୟୁଜିଲାଣ୍ଡ 178 ରନ୍ରେ ପରାସ୍ତ ହୋଇଛି। ଏହି ବିଜୟ ପରେ ଭାରତ ବିଶ୍ୱର 1 ନମ୍ବର ଟେଷ୍ଟ ଟିମ୍ର ମାନ୍ୟତା ମଧ୍ୟ ଲାଭ କରିଛି। ତେବେ ପୂର୍ବରୁ ଏହି ମାନ୍ୟତା ପାକିସ୍ତାନ ନାମରେ ରହିଥିଲା। ଏଥିସହ ଭାରତ ଘରୋଇ ମାଟିରେ ଖେଳାଯିବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ 2-0ରେ ଜିତି ନେଇଛି। ତେବେ ଏହା ଥିଲା ଘରୋଇ ମାଟିରେ ଭାରତର 250ତମ ଟେଷ୍ଟ। ଭାରତକୁ ଏହି ବିଜୟ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ବୋଲରମାନେ। ସୋମବାର ଖେଳରେ ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ମହମ୍ମଦ ସାମି ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରି ଭାରତ ପାଇଁ ଏହି ସହଜସାଧ୍ୟ ବିଜୟ ଆଣିଦେଇଥିଲେ। ଏହି ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଟିମ୍ ପ୍ରଥମ ଇନିଂସରେ 316 ଓ ଦ୍ୱିତୀୟ ଇନିଂସରେ 263 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 204 ଏବଂ ଦ୍ୱିତୀୟ ଇନିଂସରେ 197 ରନ୍ କରିବାରେ ସମର୍ଥ ହୋଇଥିଲା। ଫଳରେ ଭାରତ 178 ରନ୍ ବ୍ୟବଧାନରେ ନ୍ୟୁଜିଲାଣ୍ଡ ଠାରୁ ଏହି ଟେଷ୍ଟ ମ୍ୟାଚ୍କୁ ଛଡ଼ାଇ ଆଣିବାରେ ସମର୍ଥ ହୋଇଛି। Bureau report, Metro TV bureau. ରବିବାର ବରଗଡ଼ ନିକଟସ୍ଥ କେନ୍ଦପାଲି ଗାଁରେ ପୋଲିସ ଚଢ଼ାଉ କରି 30 ଡ୍ରମ୍ କିରୋସିନ ଜବତ କରି ସମ୍ପୃକ୍ତ ତିନି ଜଣଙ୍କୁ ପୋଲିସ ଅଟକ ରଖିଛି। ବରଗଡ଼ ଏସ୍ପି ବି ଯୁଗଲ କେଶରୀଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଟିମ୍ ପକ୍ଷରୁ ରବିବାର ରାତିରେ ସଦର ଥାନା ନିକଟସ୍ଥ କେନ୍ଦପାଲି ଗାଁ ନିକଟରେ ଥିବା ବେଆଇନ କିରୋସିନ ଗୋଦାମ ଉପରେ ଚଢ଼ାଉ କରାଯାଇଥିଲା। ସେଠାରେ 30ଟି ଡ୍ରମ୍ ଭର୍ତ୍ତି କିରୋସିନ ମୋଟର ପମ୍ପ, ଦୁଇଟି ପିକଅପ୍ ଭ୍ୟାନ୍, 29ଟି ଖାଲି ଡ୍ରମ୍ ଓ ପାଇପ୍ ମଧ୍ୟ ଜବତ କରିଛି ପୋଲିସ। ଏଥିରେ ପୋଲିସ ତିନି ଜଣଙ୍କୁ ଅଟକ ରଖିଛି। ସେମାନେ ହେଲେ ସୁରେନ୍ଦ୍ର ବିଶି, ପଲସଥି ପାତ୍ର ଓ ସଂକୀର୍ତ୍ତନ ଭୋଇ ବୋଲି ଜଣାପଡ଼ିଛି। ବରଗଡ଼ ଏସ୍ପି ବି ଯୁଗଲ କେଶରୀଙ୍କ ନିର୍ଦ୍ଦେଶରେ ଏସ୍ଆଇ ଧବଳେଶ୍ୱର ସାହୁଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ତେବେ ଏହି ଘଟଣାରେ ତିନି ଜଣଙ୍କୁ ପୋଲିସ ଅଟକ ରଖି ଅଧିକ କିଛି ତଥ୍ୟ ଜାଣିବା ପାଇଁ ପଚରାଉଚରା କରୁଥିବା ବେଳେ ମାଲିକଙ୍କ କହିବା ହିସାବରେ କାମ କରୁଥିବା କହିଛନ୍ତି। ଘଟଣାସ୍ଥଳକୁ ସଦର ଥାନା ଆଇଆଇସି ତାରା ଜସ୍ୱିନ ଗୁଡ଼ିଆ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ସ୍ୱତନ୍ତ୍ର ଟିମ୍ ବ୍ୟାଙ୍କ ଅଫ୍ ବରୋଦା ଡକାୟତିର ମଧ୍ୟ ପର୍ଦ୍ଦାଫାଶ କରିଥିବା ଜଣାପଡ଼ିଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମେଟ୍ରୋ ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ।
ପଦଯାତ୍ରା ମାଧ୍ୟମରେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଚରମ ଅବହେଳା ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ ଓ କଲ୍ୟାଣମୂଳକ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିଲା। ବରଗଡ଼ ନିର୍ବାଚନୀ ମଣ୍ଡଳରେ ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ଚରମ ଅବହେଳା ଦର୍ଶାଇ ବିଜେଡି ପଦଯାତ୍ରା କରୁଥିବା ବେଳେ ଅନ୍ୟପଟେ ବିଜେପି ରାଜ୍ୟ ସରକାରଙ୍କ ବିଭିନ୍ନ ଲଜ୍ଜାଜନକ ଘଟଣାକୁ ନେଇ ଗାନ୍ଧୀ ଛକଠାରେ ପାଳନ କରାଯାଇଥିଲା ଲଜ୍ଜା ଦିବସ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ report, metro TV bureau. Bolgarh block Bankoi ଗ୍ରାମରେ କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି ଏକ ଭିନ୍ନ ପରମ୍ପରା ଛତ୍ରୀ ଯାତ୍ରା। ଗ୍ରାମରେ ପୂଜା ପାଉଥିବା ମା ରାମଚଣ୍ଡୀଙ୍କ ଦଶହରା ପର୍ବ ଅବସରରେ ଏହି ଛତ୍ରୀ ଯାତ୍ରା ପାରମ୍ପରିକ ଭାବେ ହୋଇଆସୁଛି। ଦଶହରା ପୂଜା ପାଇଁ ଆଶ୍ୱିନ ମାସ ମହାଳୟା ଅମାବାସ୍ୟାଠାରୁ ଦଶହରା ପର୍ଯ୍ୟନ୍ତ ଗ୍ରାମର କଚେରୀବର ସ୍ଥିତ ଆସ୍ଥାନରେ ମା ରାମଚଣ୍ଡୀ ଅବସ୍ଥାନ କରିଥାନ୍ତି। ଏଥିପାଇଁ ମାଙ୍କର ବିଜେ ପ୍ରତିମା ଏକ ଛତ୍ରୀ ଯାତ୍ରାରେ ମନ୍ଦିରଠାରୁ ଗ୍ରାମର କଚେରୀବର ସ୍ଥିତ ଆସ୍ଥାନ ବିଜେ କରିଥାନ୍ତି। ଏହି ଯାତ୍ରା ଅବସରରେ ମାଙ୍କର ଦୁଇ ଭଉଣୀ ରୂପେ ଗ୍ରାମରେ ପୂଜା ପାଉଥିବା ମା ଫୁଲୁକାଶୁଣୀ ଓ ଜଟେଇଶୁଣୀ ପ୍ରଥମେ କଚେରୀବର ସ୍ଥିତ ମାଙ୍କ ଆସ୍ଥାନକୁ ବିଜେ କରିଥାନ୍ତି। ଏହି ଛତ୍ରୀଯାତ୍ରା ସମୟକୁ ଗ୍ରାମର ପିଲାମାନେ ପ୍ରତିବର୍ଷ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି। ଛତ୍ରୀଯାତ୍ରାରେ ମାଙ୍କର ଆଶିଷ ପାଇବା ପାଇଁ ପିଲାମାନେ ଏକ ବାଉଁଶ ନିର୍ମିତ ଛତ୍ରୀ ଧରି ମାଙ୍କ ସାଥିରେ କଚେରୀ ପର୍ଯ୍ୟନ୍ତ ପଟୁଆରେ ଯାଇ ଛତ୍ରୀ ଯାତ୍ରାର ମଜା ନେଇଥାନ୍ତି। ମା ରାମଚଣ୍ଡୀ ପିଲାମାନଙ୍କୁ ଅଧିକ ଭଲ ପାଉଥିବାର ବିଶ୍ୱାସ ରହିଛି।
ଲୋକ ବହୁତ ଲୋକ ଏଠି ପୁଞ୍ଜୀଭୂତ ହୁଅନ୍ତି। ମାଙ୍କର ଶୋଭାଯାତ୍ରା ଏପରି ପଦଯାତ୍ରା ହୁଏ। ମାଙ୍କର କୌଣସି ବିମାନ ନାହିଁ, ମାଙ୍କର କୌଣସି ଯାନବାହନ ନାହିଁ। ମା ପଦଯାତ୍ରା କରି ଗାଁ ପରିକ୍ରମା କରେ ଏବଂ ତା ପିଲାମାନଙ୍କୁ ସେ ଶୁଭ ଦୃଷ୍ଟିରେ ଗୋଟିଏ
ଏ ବାଙ୍କୋଇ ଗୋଟିଏ ଗାଁ ଯିଏ ଭାରତ ଇତିହାସରେ ଏବଂ ଓଡ଼ିଶା ଇତିହାସରେ ଅଛନ୍ତି। ଯେତେବେଳେ ଶେଷ ସଂଗ୍ରାମ ଖୋର୍ଦ୍ଧାରେ କରାଯାଉଥିଲା, ଏଠି କାଳିଆ ଭୋଇ ଶହୀଦ ହେଇଥିଲେ। ତେଣୁ ଆମେ ଭାରି ଆଜି ଗର୍ବିତ, ଯାହା ହଉ ଆମ ପିଲାମାନେ ଲାଗି ଏହାକୁ ରାଜ୍ୟସ୍ତରରେ ଟିଭିରେ ଦେଉଛନ୍ତି। ତେଣୁ ଆମେ ଭାରି ଗୌରବ।
ଅନ୍ୟପଟେ ଡୁଡୁ ଖେଳ ଅର୍ଥାତ୍ ବର୍ତ୍ତମାନ କୁହାଯାଉଥିବା କବାଡି ଖେଳକୁ ମା ଭଲ ପାଉଥିବାରୁ ମାଙ୍କ କଚେରୀବର ସ୍ଥିତ ଆସ୍ଥାନଠାରେ ଗ୍ରାମର ଯୁବକମାନଙ୍କ ପକ୍ଷରୁ ଆୟୋଜିତ ହୋଇଆସୁଛି ରାଜ୍ୟସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟର ନାମ ହେଉଛି ମା ରାମଚଣ୍ଡୀ କବାଡି ଟୁର୍ଣ୍ଣାମେଣ୍ଟ। କଚେରୀବରଠାରେ ଅମାବାସ୍ୟାଠାରୁ ଦଶହରା ପର୍ଯ୍ୟନ୍ତ ମାଙ୍କର ପର୍ବ ପାଳନ ଅବସରରେ ତାଙ୍କ ନିକଟରେ କବାଡି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଦଶହରା ଦିନ ଉଦଯାପିତ ହୋଇଥାଏ। ସେହିପରି ମାଙ୍କର ଦଶହରା ପୂଜା ପରେ ମା ନିଜ ମନ୍ଦିରକୁ ବାହୁଡ଼ି ଯାଆନ୍ତି। ଚଳିତ ବର୍ଷ ମାଙ୍କର ଦଶହରା ପୂଜା ପାଇଁ ଶନିବାର ରାତ୍ରରେ ମାଙ୍କର ଛତ୍ରୀ ଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି।
ବ୍ଲକ ଅନ୍ତର୍ଗତ ବାଙ୍କୋଇ ଗ୍ରାମ। ଏହି ବାଙ୍କୋଇ ଗ୍ରାମରେ ଆମେ ଦେଖିବାକୁ ପାଇଛୁ ଏକ ନିଆରା ପରମ୍ପରା। ସେ ନିଆରା ପରମ୍ପରା ହେଉଛି ମାଆଙ୍କର ଛତ୍ରୀ ଯାତ୍ରା। ଏହି ଛତ୍ରୀ ଯାତ୍ରା ବାବଦରେ ଆମେ କିଛି ବୁଝି ନେବା। ଆଜ୍ଞା, ଆପଣଙ୍କ ନାଁଟା?
ବିଶ୍ୱନାଥ ରାଜ।
ଆଚ୍ଛା।
ପୂର୍ବ କାଳରୁ ହେଇଛି ତ, 2-3 ପୁରୁଷ 4 ପୁରୁଷ ହବ ହେଲାଣି। ଆଗକୁ ତ ହେଉଛି। ଚଣ୍ଡୀ ଥିଲା ଯାକେ, ରଜା ଯୋଡ଼ା ଥିଲା ଯାକେ, ରଜା ଆଣିକିରି ଏମିତି ସବୁ କରିଛନ୍ତି। ସେଥିରେ ପୁରାଣ ହେଉଛି, ଆମେ ଏଇଠି ପୁରାଣ କରୁଛୁ। ଚଣ୍ଡୀ ପୁରାଣ ଟିକେ ହେଉଛି 9 ଦିନ ଯାକ। ତାପରେ ଭୋଗରାଗ ବସୁଛି, ଗାଁ ଯାକ ସବୁ ଇଏ ହେଇକିରି ଛତି ଟେକିକି ଆସନ୍ତି। ଆଉ ହଁ, ବାଉଁଶରେ ମାନେ ଛତି ଫତି କରିକିରି ଯାଉଛନ୍ତି ପିଲା ସବୁ ଟେକୁଛନ୍ତି, ତା ଉପରେ ନିଆଁ ଜଳୁଛି, ବଡ଼ ବଡ଼ ଛାତି ତିଆରି ହେଉଛି। ଡୁଡୁ ଖେଳୁଥିଲେ ଲୋକ ତାଙ୍କ ଗୋଡ଼ ଛିଣ୍ଡେଇକି ସବୁ କରୁଥିଲେ, ଏବେ ସେଗୁଡ଼ାକୁ କବାଡ଼ି କରୁଛନ୍ତି।
ଖେଳ ଜିନିଷ ପିଲାମାନେ ଛତି ଆଣିକି ଏଠି ମଧ୍ୟ ପୋତିକି ଖେଳନ୍ତି ମା ଆଗରେ।
ବାଉଁଶରେ ତିଆରି?
ବାଉଁଶରେ ତିଆରି ଆଡ଼ି ଘର ଆଣିକି ସେ ଛତି ଦିଏ। ସବୁ ଘରେ ଯାହାର ଯେତୋଟି ପିଲା ଅଛନ୍ତି ସେଇ ଅନୁସାରେ ସେ ଛତି ଦିଏ। ସେ ଛତି ଅଗିଲାରେ କପଡ଼ା ଗୁଡ଼େଇ ତେଲ ଦେଇ ତାକୁ ଆଲୋକରେ ଏଠିକି ଦଶହରା ଠିକି, ଦଶହରା ପର୍ବ 9 ଦିନ ଠାକୁରାଣୀ ଏ ପୃଷ୍ଠଠିକି ଆସନ୍ତି। ଦଶହରା ଦିନ ତାଙ୍କ
ବୋଲଗଡ଼ରେ କାହିଁ କେଉଁ କାଳରୁ ଚାଲି ଆସିଥିବା ଛତ୍ରୀ ଯାତ୍ରା ବେଶ ଅନନ୍ୟ। ଏହାର ପରମ୍ପରା ମଧ୍ୟ ସେତିକି ଅନନ୍ୟ। କାହିଁ କେତେ କାଳରୁ ଏହି ଯାତ୍ରା ପାଳିତ ହୋଇଆସୁଛି। ବୋଲଗଡ଼ରୁ ସୁରେଶଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମେଟ୍ରୋ ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।